ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫାର୍ଷ୍ଟ ତ ଗୋଟେ କଥା କହୁଛେଁ କି ଆମର କୋଶଲା ଅଞ୍ଚଳ ୟା ସମ୍ବଲପୁରୀ ଅଞ୍ଚଳରେ ଯେ ବି କଟକିଆ ଫିଲ୍ମ ଲଗାବା, ଆଉ ତ ତାଙ୍କର କ୍ଲିୟର ନି ହେବାର ଯେ କଟକିଆ ଫିଲ୍ମ ଲଗାବା ମୁହେଁ ଥାପଡ଼ ପଡ଼ବା। ଆଉ ରହିଲା କଥା କି ଯେନ୍ କାମ ମାନେ ନି ହଉଛି କାଇଁଟା ହେମାନକେ ବି ପଡ଼ବା, ଆର୍ ନି ପଡ଼ଲେ ଏମାନେ ନି ସୁଧରନ୍, ମଜାକ ନେଇଛନ୍, ସବୁ କିଛି ମଜାକ ନଉଛନ୍। ଆଉ କାଣା କହୁଛନ୍? ଫାର୍ଷ୍ଟ କଥା ତ ଏଇ ପ୍ରଥା ଫିଲ୍ମର ନାଇଁ ସେ ନାନୀ ନି କେ କାଣା କାଣା କହୁଛନ୍ ଫାର୍ଷ୍ଟ ଶୁଣୁନ୍, ତାପରେ କହେମି।
ଆପଣଙ୍କର ବହେନ ହିସାବ ନେ ମୋର କର୍ତ୍ତବ୍ୟ କରୁଛେଁ, ଆପଣଙ୍କର ଲାଗି ଲଢୁଛେଁ।
ଆଚ୍ଛା।
ଆଚ୍ଛା, ଆମେ ତ ନି କହି ଲଢ଼ବାର୍ ଲାଗି, କିଏ କହିଲା ଯେ ଲଢୁଛ? ଆମର ଲାଗି କିଏ ଲଢ଼ ବୋଲଛେ ବେ? ଆମର ଲାଗି ଲଢ଼ବ ତ କଟକିଆ ଫିଲ୍ମ ବନ୍ଦ କର, ଆଉ ତାପରେ ସମ୍ବଲପୁରୀରେ ଆମର ଯେନ୍ଟା କୋଶଲା ଅଞ୍ଚଳ ଅଲଗା ହେବା କଟକିଆ ମାନଙ୍କର, ସେଥିରେ ଲଢ଼। ତୁମେ ତ ତୁମର ଲାଗି ଲଢୁଛ, ନି କହିବାର ଯେ କହିବା ବୋଲଛ। ଆରେ ତୁମେ ତ ସେ କଟକିଆ ଫିଲ୍ମରେ ରିଲିଜ କରିଛ, ସେଥିର ଲାଗି ଲଢୁଛ, ଆମର ପିଲାମାନଙ୍କ ନାଁରେ କେସ୍ କର୍ମି ବୋଲୁଛ। ଫାର୍ଷ୍ଟ ତ ଶୁଣ ଆଉ ତାପରେ ତାକେ ଜବାବ ଦେମା।
ମୁଇଁ ବାହାରଲି ଏଇଟା ଲଢେଇ କରିକେ ମୋର ଅସ୍ତ୍ର ଧରିକିନା।
ଆଚ୍ଛା, ବାହାରଲ ଯୁଦ୍ଧ କରିନି କେ, ଏଇଟା ଖେଜିନି ବାଗି ରହୁଛ। ଆଉ ଇ ଜିନିଷଟା କଲେ କେସ୍ କର୍ମି, ଇଟା ଯେନ୍ ଯେନ୍ ମାନେ ଏଇଟା କଲେ ସେଟା କଲେ ବୋଲଛନି କେ, ନିଜେ ହିଁ ଫସବ। ଆମର ଅଞ୍ଚଳରେ ରହି ଏଖା ନି ପାର, ଯେନ୍ତା କରୁଛ ଯେନ୍ତା କି ମାଡ଼ ଲଗାଲା ବାଇ ସୃଷ୍ଟି କରୁଛ। ତ ଆର୍ ତୁମେ କଟକିଆନୁ ବି ବଡ଼ ହେଇଗଲ।
ଆଉ thank you ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କର ଆଶୀର୍ବାଦ ଦରକାର ଦାଦା, ମୋର ମୁଡ ଉପରେ ହାତ ରଖିଦଉନ୍।
ହାତ କାଁ ହେଲେ ଗୋଡ଼ ରଖେ ବୋଲ ବାହୁବଲି ହେଇଯାଅ, କଟପ୍ପା ଏନ୍ତା ମୁଡ ରଖିଦେବେ, ସରି ହାତ ଗୋଡ଼ ମୁଡ କାଣା କାଣା ଗୋଡ଼ ରଖିଦେବେ। ଆରେ ମୁନୁଷ ବାଗି ବ୍ୟବହାର ଟିକେ କର। ହେଁ, ଯଦି ଆମର ସମ୍ବଲପୁରୀର ରକତ ଟିକେ ବି ଜୋର ନି ଇ କାମ ନି କରତ। ଫାର୍ଷ୍ଟ କଥା ହେଲା ଗୋଟେ କଥା କହେମି, ମନୋଜ ଦାଦା କେ ଯେନ୍ କଥା କହୁଛନି କେଁ ବେଲେ ମତେ ସପୋର୍ଟ କର, ଇଟା କର ବେଲେ ବୁଝିପାରୁଛ ତ ଝାମଲା ସୃଷ୍ଟି କରବ କି ସେମାନେ ହଁ ବୋଲିଦେଲେ ଇଆଡ଼େ ଝାମଲା ସୃଷ୍ଟି ହେବା, ପିଲାମାନେ ଖରାପ ଭାବବେ। ଇ କାମ ଯେନ୍ତା କି ନି କେ ଗାଲି ଲଗାବାର କଥା, ଇ କାମ ଇଟା ହିଁ ହେସି। ତ ବହୁତ ଲୋକ ପୋଷ୍ଟ କଲେନ କି ମୋର୍ ନାଁରେ କେସ୍ କର, ମୋର୍ ନାଁରେ କେସ୍ କର ବୋଲିକରି, ସେମାନେ ଡିଟେଲ ତାର ଦେଇ ସାରିଲେନ। ଆର୍ କିଛି ଦେଖାମି ମୁଇଁ ଡିଟେଲ କେନ୍ତା ଦଉଛନ୍, ଆରୁ ତାଙ୍କର ନାଁ ଗାଁ ଦଉଛନ୍, ଗାଁର ନାଁ ଦଉଛନ୍, ସବୁ ଠିକଣା ଦଉଛନ୍ କି ଆମର୍ ନାଁରେ ବି କେସ୍ କର ଯଦି ହେତେ କରବାର ଅଛି ବୋଲୁଛନ୍। ଛାଣ, କାଣା କହେମି ତାର ବାବଦରେ, କହେବାର୍ ଲାଗି କିଛି ବି ନି ବଞ୍ଚିବାର, ଖେଜନି ବାଗିର ବହୁତ ହଉଛେ। ଫାର୍ଷ୍ଟ ଶୁଣୁ ଫେର।
ଆଉ ମତେ ଆଶୀର୍ବାଦ କରୁନ୍। ମୁଇଁ ସନଲିସା ପଟେଲ ଆଜି ବ୍ୟକ୍ତିଗତ ଭାବରେ ଇ ଭିଡିଓଟା ବନାବାର ମୋର ଗୋଟେ ଉଦ୍ଦେଶ୍ୟ ରହିଛେ। ମୁଇଁ ମନୋଜ ଦାଦା ସଙ୍ଗେ କଥା ଲାଗବାର ଲାଗି ଚାହୁଁଛେ। ଆଉ ମନୋଜ ଦାଦା, ଏଇଟା ଆପଣ ଜାନିଛନ୍ ମୁଇଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରସି। ଆଉ
ରେସ୍ପେକ୍ଟ କରୁଥିଲେ ନି ଇ କାମ ନି ହେତା ଯେନ୍ କାମ ତୁଇ କରୁଛୁ। ତତେ କିଛି ନେଇ କହିବାର ବୋଲି ଭଲସେ ଯାଉଛୁ, କଟକିଆ ସାଇଡରେ ରହ, କଟକିଆ ଚାଲିନ ଚଲନ କର।
ଆଉ ମୁଇଁ କାଣା ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଆପଣଙ୍କୁ ବହୁତ ଭଲ ପାଏସନ୍। ଆପଣ ଆମର ଇଣ୍ଡଷ୍ଟ୍ରିର ଗୋଟେ ରତ୍ନ ଆନ୍, ଏଇଟା ସମସ୍ତେ କହେସନ୍ ବି। ଆଉ ମୁଇଁ ବି ଏ ଜିନିଷଟା ମାନସି। ଆପଣ ବି ଜାଣିଛନ୍ ମୁଇଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରସି, ଆପଣଙ୍କର ସାନ ଭଉଣୀ ଏ। ଆଉ ଯେତେବେଲେ ମୁଇଁ ବି ଇଣ୍ଡଷ୍ଟ୍ରି ନେ ଗୋଟେ ସିନେମା ଷ୍ଟାର୍ଟ କରବାର ଲାଗି ଗଲି, ଏଇଟା ଆପଣ ବି କାଲ ଆପଣଙ୍କର ଆମେ କଥା ହେଲା ବେଲେ କେନ୍ ଗୋଟେ ଘରୋଇ ଚ୍ୟାନେଲ ନେ ଆପଣ ଏଇଟା କହିଥିଲେ କି ମୁଇଁ ଯେତେବେଲେ ସିନେମା ଷ୍ଟାର୍ଟ କଲି ସନଲିସା ମତେ ପାଖେ ଆସିଥିଲା କହିକି। ଏଇଟା ତ ଆପଣ ବି ମାନୁଛନ୍। ମୁଇଁ ଫାର୍ଷ୍ଟ ସିନେମା ଯେତେବେଲେ ଷ୍ଟାର୍ଟ କଲି ସେତେବେଲେ ଆପଣଙ୍କର ପାଖେ ଆସିଥିଲି, ଆପଣଙ୍କର ସଜେସନ ନେବା ଲାଗି ଆସିଥିଲି। ମୋର ସିନେମା ପ୍ରୋଜେକ୍ଟଟା ଭଲ ନି ଲାଗଲା, ଆପଣ ସେଟା କହିଲେ କି ଆପଣଙ୍କୁ ଆପଣଙ୍କର ଲାୟକର ନି ଲାଗଲା କହିକି ଆପଣ ମନା କରିଦେଇଥିଲେ। ଠିକ ଅଛି, କିଛି କଥା ନାହିଁ। ନେକ୍ସଟ ବି ମୁଇଁ ଯେତେବେଲେ କରବି ସେଟା ଆପଣ ବି କହିଛନ୍ତି କି ଆମେ ମିଶିକି କର୍ମା କହିକିରି ହେ ଜିନିଷଟା ମୁଇଁ କହୁଛେ। ଆଉ ଦାଦା, ଏଇନା ମୁଇଁ ଖାଲି ଗୋଟେ ଜିନିଷଟା କହିବି। କାଲି ଯେନ୍ ଆମେ କଥା ହଉଥିଲା ବେଲେ ସେ ଘରୋଇ ଚ୍ୟାନେଲ ସାଙ୍ଗରେ ଆପଣଙ୍କର ଫୋନଟା, ମୁଁ ମାନୁଛେ ଆପଣଙ୍କର କେନ୍ସି କାରଣରୁ ଫୋନଟା କଟିଗଲା। ଯେତେବେଳେ ମୁଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି, ଆପଣ ଦାଦା ଏଇ ଚ୍ୟାନେଲ ନା କହି ଦଉଥିଲ କି ସେ ଚାରିଟା ପିଲାକେ ଆରେଷ୍ଟ କରାଯାଉ କହିକିରି।
ଇଏ ବୁଆ ବୁଢ଼େ ଦାଦାରେ କେସ୍ କରବା ଉପରେ ମୁଇଁ ଭିଡ଼ିଓ ବନଉଛେ, ମୋ ନାଁରେ କେସ୍ କରବା। ତ ଏତେ କହିଦଉଛେଁ, କେସ୍ କରବାର ଭୁଲି ଯା। ଯେନ୍ କଥା ମାନେ ନି କହୁଛୁ କେଁ, ଏଦିନ ଫେର ବି ମାଡ଼ ଖାଇପାରୁ ଆର୍ ଆମର ସମ୍ବଲପୁରୀ ଅଞ୍ଚଳକେ ଛାଡ଼ି ବି ପାରୁ। ଏଇଟା ବଡ଼ କଥା ନିଶେ ଯେନ୍ କାମ କରୁଛୁ। ଆର୍ ମନୋଜ ଦାଦାକେ କାଇଁ କହୁଛୁ ତୁଇ କି ଦାଦା ଟିକେ କହିଦିଅ କି କେସ୍ କର୍ମି କହିଦିଅ? ଆରେ ହେମାନେ କାଁ ହେଲେ ଯେ କହିବେ? ତୁଇ କଟକିଆ ବାଲେକୁ ସପୋର୍ଟ କରିବୁ ଆର୍ ତୋର ସପୋର୍ଟ ଆମେ କାଁ ହେଲେ ଯେ କର୍ମୁ?
କି ମନୋଜ ଦାଦା କାଁ ହେଲେ ଯେ କରବେ ଯେ ତୁଇ କେସ୍ କରବୁ ଯେ ସପୋର୍ଟ ଦିଅ, ଟିକେ କହିଦିଅ। ନାଟକ ନି ଚଲାନୁ ଆରୁ ବନ୍ଦ କର, ହେତେ ଦିନ ବନ୍ଦ କର, ବୁଝିଲୁ?
ହେତେବେଲେ ଆପଣଙ୍କର କେନ୍ସି କାରଣରୁ ଫୋନଟା କଟିଗଲା। ଠିକ ଅଛି, ମୁଇଁ ମାନୁଛେ। ଆଉ ମୋର ଆଜକା ମୁଇଁ ହାତ ଯୋଡ଼ିକି ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛେ, ସବୁ ଜିନିଷ ଠିକ ହେଇଯିବା। ଆପଣ ଏଇଟା ମାନୁଛନ୍ତି ନା ପୋଷ୍ଟର ଚିରବାରଟା ଗୋଟେ ଅପରାଧ ଆଏ କହିକିରି? ଆଉ ଯେନ୍ ମନେ ବି ଯେନ୍ ଚାରି ଜଣ ବି ପୋଷ୍ଟର ଚିରିଛନ୍ କି ଯେନ୍ ମନେ ବି ଯେନ୍ଟା କହୁଥିଲେ, ଆପଣ ଖାଲି ଗୋଟେ ସୋସିଆଲ ମିଡିଆ ନେ ଗୋଟେ କି କେନ୍ସି ଚ୍ୟାନେଲ ସାଙ୍ଗେ କେନ୍ସି ମିଡିଆ ନେ ଆପଣ ଏଇଟା କହିଦଉନ୍ କି ଯେନ୍ ମନେ ଏଇ ସବୁ ଜିନିଷ କରିଛନ୍, ଯେନ୍ ଚାରି ଜଣ ଇ ପୋଷ୍ଟର ଫାଡ଼ିଛନ୍, ସେଟା ଗୋଟେ ଅପରାଧ ଆଏ, ତାଙ୍କୁ ଗିରଫ କରାଯାଉ।
चीटिंग करता है तू, चीटिंग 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 करता है तू।
ବହୁତ ଚିଟିଂ କରୁଛୁ ହେଲା, ଯେନ୍ଟାକି ମୁଇଁ ତୋତେ ରୋଷ୍ଟ କର୍ମି ୟା କହେମି ଭାବି ଏଖା ନି ପାରବା। କହିଲେ ବାଧବା ଆର୍ ଭିତରୁ ଚିଆବା, ଭିତରୁ ଖଣ ଖଣ ବି ହେଇଯାଇପାରେ। ତ କହିଦଉଛେ ପୋଷ୍ଟର ଚିରବାରଟା ଗୋଟେ ଖରାପ ହେ, ଲେକିନ ତୋର ପୋଷ୍ଟର ଚିରବାରଟା ବିଲକୁଲ ଖରାପ ନିସେ, ଏ କଥା ବୁଝିଥା। କାଁ କରି ବେଲେ ତୁଇ ସମ୍ବଲପୁରୀ ଅଞ୍ଚଳରେ କାଁ କରି ତୁଇ କଟକିଆ ଫିଲ୍ମ ଲଗାବୁ? ଆମର ଅଞ୍ଚଳରେ ତୋର ଘରେ ଲଗେଇଥିଲୁ, ଚିରଲେ ଯେ କହିଲୁ। ପୋଷ୍ଟର କାଣା ଯେନ ଲଗାଲେ ବି ଚିରବେ। ଏ କଥା ନି ଭାବ ଯେ କେସ୍ରେ ଡରେ ଦେମି ବୋଲି। କେତେଟା କେତେଟା ଢୁକାବୁ କେସ୍ରେ? ବହୁତ ଲୋକ ଟ୍ୱିଟ୍ କରି ସାରିଲେନ ଆଉ ତ ସୋସିଆଲ ମିଡିଆରେ କହି ସାରିଲେନ କି ଆମକେ କେସ୍ କର, ଆମକେ କେସ୍ କର ବୋଲିକରି। କଥା ବୁଝିପାରୁଛୁ ତ? ଏ କଥା ରଖ ମନେ କି କେସ୍ କରି କରି ଡରି ନି ପାରୁ। ଏଟା ଖିଜନି ଲୋକର ବୁଦ୍ଧି, ଯେନ୍ଟା କି କେସ୍ କରମି, ଏନ୍ତା କରମି ବୋଲସନ୍। ଆର୍ ରହିଲା କଥା ସମ୍ବଲପୁରୀ ଲାଙ୍ଗୁଏଜରେ ତୁଇ ପୁରା ଫିଲ୍ମ ରିଲିଜ କର, ଫିଲ୍ମ ବାଧ୍ୟ ଦେଖମୁ, ତୋର ପୋଷ୍ଟର ପୁରା ଘରେ ଘରେ ଛାପମୁ। ଲେକିନ କଟକିଆଟର ଛାପଲୁନି ଫେର ଚିରବେ, ଟେନସନ ନି ନେ ହେତିନ ହେଲା। ଆର୍ କଲେ କଲେ ପାରବୁ ବୋଲେ ଚୁପଚାପ କରି ଥା। ହୁଡ଼ା ଖାଉଛୁ ପରେ ବହୁତ ଲୋକ ସୋସିଆଲ ମିଡିଆରେ ହୁଡୁଛନ୍ ତତେ। କାଁ ଲାଗି ହୁଡୁଛନ୍ ତ ଜାନି ପାରତୁ। କେସ୍ କରବାର ଅପେକ୍ଷା ସେଟା ସଲ୍ଭ କରବାର ଲାଗି ଚାହେତୁ। କାଁ କରି କେସ୍ କରୁଛୁ? କେସ୍ କଲେ କିଏ ବି ନି ସୁଧରନ୍। ପବ୍ଲିକ ଏତେ ଭକୁଆ ନି ସେ, ବୁଝିଲୁ? ଇନ ମୋର ନାଁରେ ଆର୍ ଗୁଟେ ଆଇଡି ଖୋଲିକରି ହୁଡବେ ତତେ। କାହାକେ କେସ୍ କରବୁ ତୁଇ? କି ପୁରା ଟ୍ରାକ୍ ଫ୍ରାକ୍ କରବୁ ଆର୍ ଇଟା କେସ୍ କରବୁ? ଏ ଧନ୍ଦା ପକ୍କା ଛାଣ ହେଲା। ଆର୍ କାଁ ଲାଗି ହୁଡୁଛନ୍ ସେଟାକେ ଧ୍ୟାନ ଦେ କି ମତେ କାଁ ଲାଗି ହୁଡୁଛ, ସେ କାମ ନି କରେ ଭ, ଆର୍ ବାକିଟା ଛାଣି ଦେ ହେଲା।
ମୁଁ ଆଜି ସନଲିସା ପଟେଲ। ଆଉ ଦାଦା, ମୁଁ ଏଇଟା ମୁଁ କହୁଛି କି ଯୋଉ ଜିନିଷଟା ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି, ସମସ୍ତେ ଚାହୁଁଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ସୁଧାର ଅଣାଯାଉ। ଆଉ ମୁଁ ଆଜି ଏଇ ଲେଟର ନେଇକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଦାଦା, ମୁଇଁ ଆଦେ ତୁମର ବହନର ଯେନ୍ ସିଷ୍ଟମ, ତୁମର ଯେନ୍ଟା ଏଲିଗେସନ ଅଛି ନା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ନି ନା, ପ୍ରଡ୍ୟୁସର ଆସୋସିଏସନ ଠିକ ନି ନା, ଯାହା ବି ଏଲିଗେସନ ଅଛି ସବୁ ଜିନିଷ ନେଇକିରି ମୁଇଁ ଆଜକା ପହଞ୍ଚୁଛେ ଦାଦା। ଆଉ ମୁଇଁ ଏଇ ଯାତ୍ରା ଆରମ୍ଭ କରଲି ଆଜକା। ମୁଇଁ ଆପଣଙ୍କର ବହେନ ହିସାବ ନେ ମୋର କର୍ତ୍ତବ୍ୟ କରୁଛେ, ଆପଣଙ୍କର ଲାଗି ଲଢୁଛେ। ମୁଇଁ ବାହାରଲି ଏଇଟା ଲଢେଇ କରିକେ ମୋର ଅସ୍ତ୍ର ଧରିକିନା। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଶୁଣଲ କାଁ ବୋଲା ଯେ ସେ କହିଲା କି ମୋର ଅସ୍ତ୍ର ଧରୁଛେ, ମୁଇଁ ଯାଉଛେ ଯୁଦ୍ଧ କରିକରି, ତୁମର ହାତ ଥାଉ। ଫାର୍ଷ୍ଟ କଥା ତ ଗୌର କର ଆର୍ ଥରେ ଭିଡିଓ ରିପ୍ୟୁଜ କର, ଟିକେ ଘୁଚ ଆର୍ ଦେଖ। ହେନ କହିଲା କି ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲେକିନ ହେତାର ବୁଆ ଯଦି ସମ୍ବଲପୁରୀ ଛୁଆ ଯଦି ହେଟା ହେଇଥିତା ବେଲେ ଜୟ କୋଶଲ କାଇଁ ନି କହେଲା? କହୁଥିଲା କି ସମ୍ବଲପୁରୀ ନନି ବୋଲି କରି ତ ଜୟ କୋଶଲ କାଇଁ ନି କହେଲା? ହେତା କାଇଁ ଭିଡ଼ି ଲାଗଲା ଯେ ଜୟ କୋଶଲ ନି କହେଲା? ଜୟ କୋଶଲ କହିବାର ଥିଲା, ଫେର ବି ନି କହେଲା। ତ ଭାଇମାନେ, ଆଉ ଗୋଟେ କଥା କହିମି କି ଯେନ୍ ପିଲାମାନେ ବି ଚିରିଛନ୍ ପୋଷ୍ଟର, ସେମାନଙ୍କ ନାଁରେ କେସ୍ କରମି ବୋଲଛେ। ଆଇ ତ କେସ୍ କଲା। ମୋର ରିକ୍ୱେଷ୍ଟଟା ସମ୍ବଲପୁରୀ ସବୁ ଅଞ୍ଚଳବାସୀ ମାନକେ ଯେ ଯଦି କେସ୍ କଲା, ଆଗାମୀ ଦିନ କେ ଆମକେ ଲଢ଼େଇ କରବାର ପଡ଼ବା। ଆଉ ଇତାର ବାବଦରେ ବି ଗୋଟେ ବୁଝିଲ କରବାର ପଡ଼ବା। କାଁ କରି ବେଲେ ଇ ଯଦି ଆମର ଲାଗି ସେ ପିଲାମାନେ ପୋଷ୍ଟର ଫୋଷ୍ଟର ଚିରିଛନ୍ ଆମର ଅଞ୍ଚଳକେ ବଡ଼ କରବାର ଲାଗି, ଆଉ ସେମାନଙ୍କ ନାଁରେ କେସ୍ ହେଲେ କାଣା ହେବା ବୁଝିପାରୁଛ ତ? ତ ଫୁଲ ଆନ୍ଦୋଳନ ହେବା। ଆଉ ଇତାର ଲାଗି କାଣା କର୍ମା, ବହୁତ ଝାମେଲା ଝାଟି ହେବା। ଇ ବହୁତ ଜ୍ୟାଦା ମାଡ଼ ଲଗାବାର ଲାଗି ଚେଷ୍ଟା କରୁଛେ। ତ ଭିଡ଼ିଓ ଏତେ ଥିଲା, ଦେଖ, ଭଲ ଲାଗିଲେ କମେଣ୍ଟ କରବ ଆଉ ପାରବ ବୋଲେ ବହୁତ ଜ୍ୟାଦା ସେୟାର କର। ହେତା ଖାନି ପହଞ୍ଚୁ ତ ହୋ, ହେତା ଟିକେ ଚିଆବା ହେଲେ। ଆଉ କମେଣ୍ଟରେ ଜୟ କୋଶଲ ଲେଖବ। ଆଉ କେନ ଯଦି ଭୁଲ ଭୁଲା ଥିବା ବେଲେ ତୁମେ ମାନେ ମାଫ କରବ, ହେତାକେ ମୁଇଁ ନି କହେ, ବୁଝିଲ? ଯଦି କେନ ଭୁଲ ଥିବା ବେଲେ। ସୋ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।